ମାତ୍ର ଗୋଟିଏ ପୋଷ୍ଟରେ ନିଜ ଫ୍ୟାନ୍ସମାନଙ୍କୁ ବୋକା ବନାଇଦେଲେ ଭାରତୀୟ କ୍ରିକେଟ ଦଳର ସୁପରଷ୍ଟାର ବିରାଟ କୋହଲି। ଯେଉଁ ପୋଷ୍ଟକୁ ପଢ଼ି ଫ୍ୟାନ୍ସମାନେ ଭାବୁଥିଲେ ଯେ ପୂର୍ବରୁ ବିରାଟ ନନଭେଜ୍ ଛାଡ଼ି ଦେଇଥିବା ବେଳେ ପୁଣି କ'ଣ ପାଇଁ ନନଭେଜ୍ ଖାଇଲେ, ଯାହା ଅଧିକ ପ୍ରଶଂସକ ବୁଝିପାରୁନଥିଲେ। ତେବେ ପ୍ରକୃତରେ କହିବାକୁ ଗଲେ ବିରାଟଙ୍କ ଦ୍ୱାରା ସେୟାର ହୋଇଥିବା ଇନଷ୍ଟାଗ୍ରାମ ଷ୍ଟୋରିରେ ସ୍ମୋକ୍ ଚିକେନ ଟିକ୍କା ଖାଉଥିବାର ଲେଖିଥିଲେ, ଯାହା ପଶୁ ଭିତ୍ତିକ ନୁହେଁ ବରଂ ଉଦ୍ଭିଦ ଭିତ୍ତିକ ଅଟେ। ତେଣୁ ଏହା ଏକ ଶାକାହାରୀ ଖାଦ୍ୟ ଅଟେ। ତେଣୁ ବିରାଟ କୋହଲି ତାଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ସହ ଥଟ୍ଟା କରିଛନ୍ତି, ଆଉ ଯାହା ଏବେ ସୋସିଆଲ ମିଡିଆର ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବିରାଟ ନିଜ ଫିଟନେସ୍ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ସେ ଅନେକ ଥର ଉଲ୍ଲେଖ କରିଛନ୍ତି ଯେ ନନଭେଜ୍ ଖାଦ୍ୟ ଛାଡ଼ିବାର କାରଣ ତାଙ୍କ ଫିଟନେସ୍। ଫିଟନେସ୍ରେ ଉନ୍ନତି ଆଣିବାରେ ତାଙ୍କୁ ଏହା ସାହାଯ୍ୟ କରେ। କିଛି ବର୍ଷ ପୂର୍ବେ ବିରାଟ ମଧ୍ୟ ପ୍ରକାଶ କରିଥିଲେ ଯେ ମେରୁଦଣ୍ଡ ଜନିତ ସମସ୍ୟା ହେତୁ ସେ ନନଭେଜ୍ ଛାଡ଼ିଥିଲେ। ଯେହେତୁ ତାଙ୍କ ଶରୀର ଅତ୍ୟଧିକ ୟୁରିକ୍ ଏସିଡ୍ ଉତ୍ପାଦନ କରୁଥିଲା, ତେଣୁ ତାଙ୍କୁ ତାଙ୍କ ଖାଦ୍ୟରେ କିଛି ପରିବର୍ତ୍ତନ କରିବାକୁ ପଡ଼ିଥିଲା, ଆଉ ଏହା ସବୁଠାରୁ ବଡ଼ ପରିବର୍ତ୍ତନ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।